କହିବାର କଥା ହେଉଛି, ସୁଭଦ୍ରାର ଗାଇଡ଼ଲାଇନ୍ ଆପଣ ଭିତରେ ଦେଖିଥିବେ, ବୋଧେ 8-10 ଥର ପରିବର୍ତ୍ତନ ହେଇସାରିଲାଣି। ହାତରୁ ଆଣିକି ଦେଉଛନ୍ତି ସରକାର। ମୋତେ କୁହନ୍ତୁ, ସରକାର ହାତରୁ ଆଣିକି ଦେଉଛନ୍ତି? ମୋହନ ମାଝୀ କ'ଣ ତାଙ୍କ ଜମି ବିକିକି ଦେବେ ନା ନବୀନ ବାବୁ ତାଙ୍କ ଜମି ବିକିକି ଦେଉଥିଲେ? କିନ୍ତୁ ନବୀନ ବାବୁଙ୍କ ଟ୍ରିକ୍ସ ଥିଲା, ଲୋକ ପାଆନ୍ତୁ। କହିଲୁ 5000, ଆମେ ଜିନ୍ଦାବାଦ ପକେଇଲୁ, ସୁଭଦ୍ରା ଶକ୍ତି କଲୁ, ଟୋପି ପିନ୍ଧିଲୁ, କିନ୍ତୁ ଆଜି କ'ଣ ହେଲା ଦେଖ। ସରକାର ଏତେ ସ୍ୱଚ୍ଛ ନ ହୁଅନ୍ତୁ, ଲାଷ୍ଟକୁ ଭୋଟ ବି ସ୍ୱଚ୍ଛ, ମାନେ ସ୍ୱଚ୍ଛ ମାନେ ଆଉ ସଫା। ସରକାର ଏତେ ସଫା ଯୋଜନା କରନ୍ତୁ ନ କରନ୍ତୁ, ଯାହାଫଳରେ କାଲି ଭୋଟ ବି ସଫା ନ ହେଇଯାଏ। ଦେଖନ୍ତୁ, ସୁଭଦ୍ରା ନେଇକି ସରକାର ଗୋଟେ କନଫ୍ୟୁଜନ୍ ସ୍ଥିତିରେ। ପ୍ରଥମେ କହିଥିଲେ 50,000 ଟଙ୍କା ଦେବେ, ଦୁଇଟି କିସ୍ତିରେ କୁହାଯାଇଥିଲା ଇସ୍ତାହାରରେ। ପରବର୍ତ୍ତୀ ସମୟରେ 10ଟି କିସ୍ତିରେ 50,000 ଟଙ୍କା ଦେବାକୁ କହିଲେ, ଲୋକେ ତାକୁ ଗ୍ରହଣ କଲେ। ମୋର କହିବାର କଥା ହେଉଛି, ସୁଭଦ୍ରାର ଗାଇଡ଼ଲାଇନ୍ ଆପଣ ଆ ଭିତରେ ଦେଖିଥିବେ, ବୋଧେ 8-10 ଥର ପରିବର୍ତ୍ତନ ହେଇସାରିଲାଣି। ଗୋଟେ ବଡ଼ ଯୋଜନା, ଗୋଟେ ଫ୍ଲାଗସିପ୍ ଯୋଜନା, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଫାଇଲ୍ ଦେଖିବେ, ସେ ସୁଭଦ୍ରାକୁ ବ୍ରାଣ୍ଡିଂ କରେଇଛନ୍ତି। ତାମାନେ ଦଳର ଗୋଟେ ସବୁଠାରୁ ବଡ଼ ଯୋଜନା, ସେ ଯୋଜନା କାର୍ଯ୍ୟକାରୀ କରିବା ବେଳେ ସରକାର ଯଦି କନଫ୍ୟୁଜନ୍ ନଥାନ୍ତେ, ତାହେଲେ ଏତେ ଏତେ ଥର ଗାଇଡ଼ଲାଇନ୍ କାହିଁ ଚେଞ୍ଜ କରିଥାନ୍ତେ? ତାପରେ ଆଉ ଗୋଟିଏ କଥା ହେଉଛି, ସରକାର ଯଦି ପ୍ରଥମ କିସ୍ତି ଦେଲେ ଜଣେ ଠିକ୍ ବୋଲି ଭାବିକି, ଦ୍ୱିତୀୟ କିସ୍ତି ଦେଲେ ଯୋଗ୍ୟ ବୋଲି ଭାବିକି, ତୃତୀୟ କିସ୍ତି ବି ଦେଲେ, ଚତୁର୍ଥ କିସ୍ତି ବେଳକୁ ଆଉ କାହିଁ ଖଣତାଳ ଖୋଳତାଳ କରାଯାଉଛି? ଲୋକଙ୍କ ପ୍ରକୃତି ହେଲା ଯୋଜନାର ସଫଳତା ପାଇବା ପାଇଁ ସତ ମିଛ କହିକି ତଥ୍ୟ ଦେଖେଇବେ। କିନ୍ତୁ ଯେଉଁମାନେ ପାଇଛନ୍ତି ସେମାନେ କ'ଣ କହୁଥିଲେ? ମୋହନ ମାଝୀ ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ଏଇ ଦେଖ ଆମ ସରକାର 5000 ଟଙ୍କା ଲେଖା ଦେଲେ, ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ଭୋଟ ଦେଲେ ଭଲ ହେବ। କାଲି ସେଇ ଲୋକଙ୍କର କାଟିଦେଲେ ସେ କ'ଣ କହିବେ? ସାଙ୍ଗେ ସାଙ୍ଗେ ବଦଳିବେ କି ନାହିଁ? ସରକାରଙ୍କୁ ସୋଧିବେ କି ନାହିଁ? ଏହାଦ୍ୱାରା ମୋହନ ମାଝୀଙ୍କ ସରକାର ବଦନାମ ହେବ କି ନାହିଁ? ଆମର ରାଜନୀତିରେ ଯୋଡ଼ିଏ କଥା, ଗୋଟେ ଆଦର୍ଶବାଦୀର କଥା ଆଉ ଗୋଟେ ବାସ୍ତବବାଦୀ କଥା। ଆପଣ ଯଦି ଭୁଲକୁ ସବୁବେଳେ ଭୁଲ କହି ଆରମ୍ଭ କରିବେ ନା, ଆପଣ ଦେଖିବେ ଗାଁଠୁ ନେଇକି ସହର ଯାଇକି ଯଦି ଗାଁରେ ଗୋଟେ ଆପଣ କହିବେ ଏଇଟା ଭୁଲ ହେଉଛି, ସାଙ୍ଗେ ସାଙ୍ଗେ ଗାଁର ଅଧିକାଂଶ ଲୋକ ଆପଣଙ୍କୁ ବିରୋଧ କରିବା ଆରମ୍ଭ କରିବେ, ଆପଣଙ୍କର ତା ଦେହରେ କ୍ଷତି ରହିବ। ତେଣୁ ଗୋଟେ ବ୍ୟବସ୍ଥାକୁ ସୁଜାଡ଼ିବା ପାଇଁ ଆପଣ ଏମିତି ଭୁଲ କରନ୍ତୁନି। ଯୋଡ଼ନ୍ତୁ ଯଦି ଯୋଡ଼ନ୍ତୁ, ଯଦି କିଏ ପାଇଯାଇଛନ୍ତି ପାଇଯାଇଥାନ୍ତୁ, ନହେଲେ ସେ ଭୋଟର ଗୁଡ଼ିକ ସେଇ କଥା ହିଁ ମୁଁ କହୁଛି। ଭୋଟ ହାର କାହିଁ ପ୍ରଭାବିତ ହେବ? ଆପଣ ଆଜି 3ଟା କିସ୍ତି ପାଇଲା ପରେ 15,000 ଟଙ୍କା ପାଇଲା ବେଳେ ଯେତେବେଳେ ମୋହନ ମାଝୀ ଜିନ୍ଦାବାଦ କହିଦେଇଛ, ଚତୁର୍ଥ କିସ୍ତି ଯେତେବେଳେ କଟିଯିବ, ଆପଣଙ୍କର ସାଙ୍ଗେ ସାଙ୍ଗେ ସ୍ୱରରା ନରମ ହେଇଯିବ କି ନାହିଁ? ଧୀରେ ଧୀରେ ସରକାରଙ୍କ ବିରୋଧୀକୁ ଯିବ କି ନାହିଁ? ଆଉ 1.5 ବର୍ଷ ରହିଲା ପଞ୍ଚାୟତ ନିର୍ବାଚନ, ଯେତିକି ଅଯୋଗ୍ୟ ବାହାରିବେ, 50,000 ବାହାରନ୍ତୁ, ଲକ୍ଷେ ବାହାରନ୍ତୁ, ସେ ଲକ୍ଷେ ଗୁଣନ 5 ପରିବାରରେ ଯେଉଁ 3-4ଟା ଲେଖା ଭୋଟ ଦେଲେ 5 ଲକ୍ଷ ଭୋଟ ଫଟକିନା ତୁମର ପଳେଇଲା କି ନାହିଁ? ରାଜନୀତିରେ ଅନେକ କ୍ଷେତ୍ରରେ ନବୀନ ବାବୁ ଦେଖିବେ କେନ୍ଦ୍ର ସରକାରଙ୍କ ଯୋଜନାରେ ଚାଲି ପାରୁନାହାନ୍ତି ବୋଲି। ନବୀନ ବାବୁ କ'ଣ ଜାଣିନଥିଲେ ଏଇ ଯେଉଁ ରାସନ କାର୍ଡ଼ରେ ଅଯୋଗ୍ୟ ବହୁତ ପାଇଛନ୍ତି? ସେ କହନ୍ତୁ ପାଆନ୍ତୁ, ହାତରୁ ଆଣିକି ଦେଉଛନ୍ତି ସରକାର। ମୋତେ କୁହନ୍ତୁ, ସରକାର ହାତରୁ ଆଣିକି ଦେଉଛନ୍ତି? ମୋହନ ମାଝୀ କ'ଣ ତାଙ୍କ ଜମି ବିକିକି ଦେବେ ନା ନବୀନ ବାବୁ ତାଙ୍କ ଜମି ବିକିକି ଦେଉଥିଲେ? କିନ୍ତୁ ନବୀନ ବାବୁଙ୍କ ଟ୍ରିକ୍ସ ଥିଲା ଲୋକ ପାଆନ୍ତୁ, ସରକାରୀ ଟଙ୍କା ସରକାରୀ ଖର୍ଚ୍ଚ, 5ଟା ଲୋକ ପାଇଲେ ତ 3ଟା ଲୋକ ତୁମକୁ ଭୋଟ ଦେବେ। ଯିଏ ବିଲକୁଲ ପାଇବନି ସେ ତ ଆଦୌ ତୁମ ମୁହଁ ଚାହିଁବନି। ଏ ଯେଉଁ ଲକ୍ଷ ଲୋକଙ୍କୁ କାଟିଦେଲେ, ସେ କହେ ନା ନା ଆମ ସରକାର ଭାରି ସ୍ୱଚ୍ଛ ଅଛି, ତ ଆମେ ସେଇ ସ୍ୱଚ୍ଛତାକୁ ଲୋକ ଭୋଟ ଦେଉଛନ୍ତି। ତାହେଲେ ଭାରତବର୍ଷ କ'ଣ ହୁଅନ୍ତାଣି? ଆମେ ଆମେରିକାକୁ ପଛରେ କେଉଁ ଦିନ ଚକଟିକି ପଳାନ୍ତୁଣି। କିନ୍ତୁ ସେମିତି ହେଉଛି? ଆରେ ଲୋକଙ୍କର ମାନସିକତାକୁ ଲକ୍ଷ୍ୟ କରିକି ଆମକୁ ଚାଲିବାକୁ ପଡ଼ିବ। କିଛି ଯୋଜନା ଅଛି ଯେଉଁଥିରେ ଭୋଟ ଭିଡ଼ିବା ଦରକାର। ଆଉ ଆପଣ ଯଦି କାଟି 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 ଖୁର ମାରି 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 ଯିବେ, ତାହେଲେ ଆଜ୍ଞା କମ୍ବଳ ସାରା ବାଳ। କେଉଁ ଲୋକ ଆଜ୍ଞା ମିଛ କହୁନାହାନ୍ତି? ତାପରେ ଲାଷ୍ଟକୁ ଦଳର ଭୋଟ କିଛି ରହିବନି। ତାଙ୍କ ଦଳର କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ, ବିଜେପି କର୍ମୀମାନେ ବି ସନ୍ତୁଷ୍ଟ ନୁହନ୍ତି। ସେମାନେ କହୁଛନ୍ତି ସରକାର ଦେଉଛନ୍ତି କ'ଣ କାଟୁଛନ୍ତି? ଆପଣ ଯାହାଙ୍କର କଟିବ ତା ଦେହରେ ବିଜେପିର ଲୋକ ନଥିବେ ନା ଖାଲି ବିଜେଡ଼ିର ଅଯୋଗ୍ୟରା ପଶି ଯାଇଛନ୍ତି, ବିଜେପିର ଅଯୋଗ୍ୟ ନାହାନ୍ତି? ସେ ବିଜେପିର ଯିଏ ଅଯୋଗ୍ୟଟି ପଇଥିବ, ଯାହା ପୁଅଟି ରାଜନୀତି କରୁଥିବ, ପରେ ତୋ କଥାରେ ଫୁଲକୁ ଦେଇଥିଲୁ, ତୁ କହିଲୁ 5000, ଆମେ ଜିନ୍ଦାବାଦ ପକେଇଲୁ, ସୁଭଦ୍ରା ଶକ୍ତି କଲୁ, ଟୋପି ପିନ୍ଧିଲୁ, କିନ୍ତୁ ଆଜି କ'ଣ ହେଲା ଦେଖ। ମା ପୁଅକୁ ସୋଧିବ, ଅପେକ୍ଷା କରନ୍ତୁ। ତେଣୁ ସରକାର ସେମିତି କରନ୍ତୁ। ଆଉ ଗୋଟେ ଖାଲି ନୁହଁ, ଗୋଟେ ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଦିଆହେଇଛି, ତା ଦେଇ ଗୋଟେ ନୋଟିସ୍ ଦିଆହେଇଛି ଭୋଟର ID କାର୍ଡ଼କୁ ଯାଞ୍ଚ କରିବାକୁ। ମୁଁ ଜାଣିନି କେଉଁ ଆଇଏଏସ୍ ଅଫିସରଙ୍କର କେଉଁ ରୁବର ମସ୍ତିଷ୍କରେ ଏକଟା ଦେଇଛନ୍ତି। ଭୋଟର ID card ଯେତେବେଳେ ହେଉଥିଲା, ଆପଣଙ୍କୁ ପଚାରି ଦେଉଥିଲା କେତେ ବର୍ଷ ବୟସ ନା ଭୋଟ ଦେବା ବୟସ ହେଇଗଲାଣି, ସେ 21 22। ଆପଣ ଗୋଟେ ଗାଁକୁ ଯିବେ, କିଛି ଗାଁ ଲୋକ, ମୁଁ ଆଜି ବି କହୁଛି ଦର୍ଶକମାନଙ୍କ ଭିତରେ ଜାଣିଥିବେ, ମାଆକୁ ହେଇଥିବ 45, ପୁଅକୁ ହେଇଥିବ 42, ଭୋଟର ID card ପ୍ରମାଣ ଅଛି, ମୁଁ ନିଜେ ପାଇଛି, ଆଉ କିଏ ପାଇଥିବେ ନା ମୁଁ କହିପାରିବିନି ଆଜ୍ଞା। ସେ କ୍ଷେତ୍ରରେ କ'ଣ ହେବ? ଭୋଟର ID କ'ଣ ସେ ମାଆଟି ଯେ 80 ବର୍ଷର ବୁଢ଼ୀଟି ଅଛି, ସେ ପାଠ ପଢ଼ୁଥିଲା?
ତାର କାଗଜପତ୍ର ଦେଖିବ। ଯଦି ଜଣେ କେହି ମିଛ କହିକି ନେଇଯାଇଛି, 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 କେତେଟା ମିଛୁଆ ବାହାରିବେ ସଂସାରରେ? ଅଳ୍ପ କିଛି ମିଛୁଆଙ୍କ ପାଇଁ ଆପଣ ଯଦି ଟୋଟାଲ କାଟିଦେବେ, ତାପରେ ସେ ବୁଢ଼ା ବୁଢ଼ୀ ଭୋଟ ଦେବେ ଟି? ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ? ତାପରେ ଯିଏ ଦେଉଛି, ଗୋଟେ ବୁଢ଼ା ବୁଢ଼ୀଟିଏ ଦେଉଛନ୍ତି 35 ଟଙ୍କା ପାଇବା ପାଇଁ, ଆରେ ସେତିକି ଗରିବୀ ଅଛି ବୋଲି ତ ସେ ଦେଉଛନ୍ତି ନା ଧନୀ ଅଛି, ସୁନା ଭରି ପିନ୍ଧି ଦେଇକି, ହାର ଭରି ପିନ୍ଧିକି ସେ ମାଗୁଛି? ସେଇଟା ବି ସରକାର ବୁଝିବା ଦରକାର। ସରକାର ଏତେ ସ୍ୱଚ୍ଛ ନ ହୁଅନ୍ତୁ, ଲାଷ୍ଟକୁ ଭୋଟ ବି ସ୍ୱଚ୍ଛ, ମାନେ ସ୍ୱଚ୍ଛ ମାନେ ଆଉ ସଫା। ସରକାର ଏତେ ସଫା ଯୋଜନା କରନ୍ତୁ ନ କରନ୍ତୁ, ଯାହାଫଳରେ ଖାଲି ଭୋଟ ବି ସଫା ନ ହେଇଯାଉ।